ମୋର ନମସ୍କାର। ଆଜି ମୁଁ ନିରୁପମା ଜେନା, ନାହାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ସ୍ୱତନ୍ତ୍ର ଗ୍ରାମ ସଭାରେ ଆମର ସାଧାରଣ ଲୋକମାନଙ୍କର କେମିତି ଉନ୍ନତି ହେବ, ଯେମିତି ରାସ୍ତାଘାଟରୁ ଧରିକିରି, ଗାଡ଼ିଆଠୁ ଧରିକିରି ଘର, ସବୁ ପ୍ରକାରର ସ୍ୱତନ୍ତ୍ର ଆଲୋଚନା। ଆମ ପଞ୍ଚାୟତରେ ତ ସମସ୍ତ ୱାର୍ଡ଼ ମେମ୍ବର, ଆମର ପିଅନ ଏବଂ ଆମର ପିଓ ସରସ୍ୱତୀ, ଯିଏକି ଆମର ଲିପିକା ବେହେରା, ଆମର କୃଷି ବିଭାଗରେ ଅଛନ୍ତି ଆମର ଗୋପବନ୍ଧୁ ମାଝୀ ଅଛନ୍ତି, ଏମିତି ସମସ୍ତେ। ଆଉ ଓଏଓଟିରୁ ବି ଆସିଛନ୍ତି କିଛି ଗ୍ରାମ ସଭା ସଦସ୍ୟ ଆସିଛନ୍ତି, ସାଧାରଣ ଲୋକମାନଙ୍କର କେମିତି କ'ଣ ସବୁ ହେବ, କୃଷି ଉପରେ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ସମସ୍ତେ।
ମୁଖ୍ୟ କ'ଣ ରହିଛି? ମୁଖ୍ୟ ସମସ୍ୟା କ'ଣ ରହିଛି ପଞ୍ଚାୟତରେ?
ମୁଖ୍ୟ ସମସ୍ୟା ରହିଛି ପ୍ରାୟତଃ ପୋଖରୀ ଗୁଡ଼ା ସବୁ ପୁନରୁଦ୍ଧାର ହେବ, ସୁକାନା ସବୁ ଦଳ ଫଳ ବସି ହେଇକି ସବୁ କିଛି କରିପାରୁନାହାନ୍ତି ସାଧାରଣ ଲୋକ, ତା ଉପରେ ବହୁତ ଆଲୋଚନା ହେଉଛି। ରାସ୍ତା ବି ବହୁତ ଜାଗାରେ ଦବି ଯାଇଛି, ତା ଉପରେ ଆଲୋଚନା କରିଲେ, ବହୁତ ଅଭିଯୋଗ ବି ଆସିଲା। ଏମିତି ସବୁ ଅଛି ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯେମିତି ଆମର 25-26ରେ କେମିତି ଏସବୁ ସମସ୍ୟାର ସମାଧାନ ହେବ, ସେଥିପାଇଁ ଆମେ ସବୁ ଦାୟିତ୍ୱ ନେବୁ, ଗୁରୁ ଦାୟିତ୍ୱ ନେବୁ।